ଗୋପାଳ ଦାସଙ୍କର ଘର ଏବଂ ସମ୍ପତ୍ତି କେତେ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ତେବେ ଦର୍ଶକ ବନ୍ଧୁ, ତାଙ୍କ ପରିବାରରେ ମଧ୍ୟ କିଏ କିଏ ଅଛନ୍ତି, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଗୋପାଳଙ୍କର ପୁରା ନାମ ହେଉଛି ଗୋପାଳ କୃଷ୍ଣ ଦାସ ଏବଂ ତାଙ୍କ ଘର ହେଉଛି ବ୍ରହ୍ମପୁର। ସେ ପ୍ରଥମେ କନେଷ୍ଟବଳ ଚାକିରି କରୁଥିଲେ ଏବଂ ପରେ ତାଙ୍କର ପ୍ରମୋସନ୍ ହୋଇଥିଲା। ଝାରସୁଗୁଡ଼ାରେ ସେ କନେଷ୍ଟବଳରୁ ତାଙ୍କୁ ପୋଲିସ ଏଏସ୍ଆଇର ପ୍ରମୋସନ୍ କରାଯାଇଥିଲା। ସେ 12 ବର୍ଷ ହେଲାଣି ବ୍ରଜନଗର ଫାଣ୍ଡିରେ ସେ ଦାୟିତ୍ୱ ନେଇଥିଲେ। ତାଙ୍କର ସ୍ତ୍ରୀଙ୍କ ନାମ ହେଉଛି ଜୟନ୍ତୀ ଦାସ। ଜୟନ୍ତୀ ଦାସକୁ ତ ଆପଣମାନେ ବେଶ ଭଲ ଭାବରେ ସୋସିଆଲ ମିଡ଼ିଆରୁ ନିଶ୍ଚିତ ଭାବରେ ଜାଣିଥିବେ। ସେ ଅନେକ ଥର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଦେହାନ୍ତ ଘଟଣାକୁ ନେଇ ସ୍ୱାମୀ ବିଷୟରେ ବାଇଟ୍ ଦେଇଥିଲେ ସୋସିଆଲ ମିଡ଼ିଆରେ। ପୋଲିସ ଏଆଇସି ଗୋପାଳ ଦାସ କୃଷ୍ଣଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ମଧ୍ୟ ରହିଛନ୍ତି ଏବଂ ତାଙ୍କର ଜଣେ ବଡ଼ ଭାଇ ମଧ୍ୟ ରହିଛନ୍ତି। ତାଙ୍କ ସହିତ ତାଙ୍କ ବଡ଼ ଭାଇ ପରିବାର ମଧ୍ୟ ରହିଛନ୍ତି ଏବଂ ପୋଲିସ ଏଆଇସି ଗୋପାଳକୃଷ୍ଣଙ୍କର ପୈତୃକ ଘର ହେଉଛି ବ୍ରହ୍ମପୁର ଜିଲ୍ଲାରେ। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଗୁଳିମାଡ଼ କରିବା ପରେ ପୋଲିସ ତାଙ୍କୁ ଗିରଫ କରିଥିଲା। ଆଉ ତାଙ୍କ ବିଷୟରେ ପଚରାଉଚରା କରିବା ସହିତ ପୋଲିସ ତାଙ୍କ ଘରକୁ ମଧ୍ୟ ଆସିଥିଲା ଏବଂ ତାଙ୍କ ସ୍ତ୍ରୀ ଜୟନ୍ତୀ ଦାସଙ୍କୁ ମଧ୍ୟ ସବୁ କଥା ବୁଝିଥିଲେ। ତେବେ ପୋଲିସ ଏଆଇସି ଗୋପାଳ ଦାସଙ୍କର ମାସିକ ଦରମା ହେଉଛି 70,000 ଟଙ୍କା। ତେବେ ତାଙ୍କର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ମୂଲ୍ୟ ହେଉଛି ପାଖାପାଖି 2ରୁ 3 କୋଟି ଟଙ୍କା ହେବ ବୋଲି ବର୍ତ୍ତମାନ ସୋସିଆଲ ମିଡ଼ିଆରୁ ଜଣାପଡ଼ୁଛି।